ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମର ଷ୍ଟାଡ଼ିୟମ୍, ପାରାଦୀପ ଷ୍ଟାଡ଼ିୟମ୍। ଆଜି ଆମର ଗୋଟେ ମ୍ୟାଚ୍ ଅଛି। ଆଉ ଅନନ୍ତ ମୋତେ ଫୋନ୍ କରିଥିଲା କାଲି। ଅନନ୍ତ, ଆଜି କାହା କାହା ଭିତରେ ମ୍ୟାଚ୍?
ଆଜି ବହୁତ ରଗାରଗି ମ୍ୟାଚ୍ ଗୋଟେ ଅଛି, କାଳିଆ ଭାଇ ଭର୍ସେସ୍ ଜଟ ଇଲେଭେନ୍ସ।
ନା, ଆମର ପିଲା ସବୁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିବ ଆଉ, ନାଇଁ କି?
ହଁ, ଫ୍ରେଣ୍ଡଲି ମ୍ୟାଚ୍, କିନ୍ତୁ ବଟ୍ ସେ ଜିନିଷଟାକୁ ବହୁତ ଇସ୍ୟୁ ହେଇଛି ନା ଗୋଟେ ଥର ଯୋଉ ଆମେ ହାରିଥିଲେ।
ହଁ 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 ତାହେଲେ ଆଜି ପୁରା ମାନେ ଟକରା ଟକରି ମ୍ୟାଚ୍।
ସେଇଥିପାଇଁ ଗୋଟେ ପୁରା ଟକ୍କର। ହଁ।
ଆଉ ଅନନ୍ତ ଆମର ଅଛି ଏପଟେ କ୍ୟାପ୍ଟେନ୍। ଆଉ ବର୍ତ୍ତମାନ ଆଜି ତ ହେଉଛି ରବିବାର, ସେଥିପାଇଁ ଷ୍ଟାଡ଼ିୟମରେ ଆମେ ଆସିଲା ବେଳକୁ ଚାଲିଛି ଟେନିସ୍ ବଲ୍ ମ୍ୟାଚ୍। ତାପରେ ଆମର କେତେଟା ଷ୍ଟାର୍ଟ ହେବ? 9ଟା?
ସରିଲା ପରେ ଭାଇମାନେ ଖେଳୁଛନ୍ତି, ତାଙ୍କ ସରିଲା ପରେ ଆମେ 9ଟା ବେଳକୁ ଷ୍ଟାର୍ଟ ହେବ, ଛାଡ଼ିଦେବେ ଗ୍ରାଉଣ୍ଡ, ତାପରେ ଆମେ ଆମର ଚାଲିବ ଆଉ।
ଆଉ ମୋତେ ଟିକେ ଦୂରରୁ ଆସିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି। ଆଉ ପିଲା ବି ଆମର ସବୁ ଗ୍ରୁପ୍ରେ ପଡ଼ିଯାଇଥିଲା, ଆସିବେ ଆଉ।
ଆସିଗଲେଣି। ଅଲମୋଷ୍ଟ ସବୁ ଧୀରେ ଧୀରେ ଆସିଛନ୍ତି।
ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ଟେନିସ୍ ବଲ୍ ମ୍ୟାଚ୍ ଚାଲିଛି। ଆଉ ଆମର ଗାଣ୍ଡିବଧାରୀ ଅର୍ଜୁନ ଆସିଲାଣି। ଅର୍ଜୁନ, ହାଇ କୁହ।
ଅର୍ଜୁନ କେବେ ନାହିଁ।
ହାରିବ ନାହିଁ। ତମ ନାଁ କ'ଣ ଧନ? ନିତାଇ ପଳେଇ ଆଇଲାଣି। ଆଉ ସେପଟେ ଦେଖନ୍ତୁ, ଟେନିସ୍ ବଲ୍ ମ୍ୟାଚ୍ ଚାଲିଛି, ସେଥିପାଇଁ ସେ ସବୁ ଟେନିସ୍ ବଲ୍ ପିଲା ରହିଲେ। ତାଙ୍କର ମ୍ୟାଚ୍ ପୁରା କଷାକଷ ମ୍ୟାଚ୍ ଚାଲିଛି। ଆଜି ସଣ୍ଡେ, ତାପରେ ଆମର ମ୍ୟାଚ୍ଟା ଆରମ୍ଭ ହେବ। ଆଉ ସାଇଡ଼୍ରେ ଟର୍ଫ ଅଛି, ସେଇଠି ହେବ। ଆଉ ଆମର ଟସ୍ ସରିଛି। ଆଉ ଆମର ଯିଏ କ୍ୟାପ୍ଟେନ୍ ଏବେ ଟସ୍ ୱିନ୍ କରିଛନ୍ତି। କ୍ୟାପ୍ଟେନ୍, ଟିକେ ଇଆଡ଼କୁ ଅନେଇ ଦିଅ। କ୍ୟାପ୍ଟେନ୍ ଅନନ୍ତ, ତୁ କ୍ୟାପ୍ଟେନ୍? ଓହୋ, ମୁଁ ରହ ସେଠିକି, ମୁଁ ଯାଏ ସେଇଠି ରହ। ଆଉ ଜଟ 11 ଆଉ ନାଣ୍ଡୁ 11 ମଧ୍ୟରେ ଆଜି ମ୍ୟାଚ୍। ଆମ କ୍ୟାପ୍ଟେନ୍ ରହିଲେ ଏପଟେ, ଯିଏ ଗ୍ଲାସ୍ ଫ୍ଲାସ୍ ଲଗେଇଛନ୍ତି। ଆଉ ନାଣ୍ଡୁ, ଆଜି କ'ଣ ତମେ ଟସ୍ ହାରିଗଲ, କ'ଣ କହିବ? କହୁଛି ମୁଁ ଯା ଭାବିନଥିଲି ହାରିବି ବୋଲି।
ଭାବି।
ହଁ। ଆମ ପିଲା ସବୁ ପଳେଇ ଆସିଲେଣି। ଏଇଟାରେ ଖେଳିବା। ଏଇଟା ଦେଖ, ଏଇଟା ଦେଖ। ଆରେ, ଏଇଟା ଗୋଲ ଅଛି। ନାଇଁ, ଏଇ ମୋ କଥାଟା ମାନେ ଏଇଟା ଦେଖ।
ଏଇଟା କ'ଣ କରିବେ?
ଏ ନା, ତାଙ୍କୁ ଦିଏ ପକେଇବେ ଏଇଟା।
ହଁ, ଏଇଟା ତ ସିଏ ପକେଇବେ, ମୁଁ ତ ସେଇଟା କହୁଛି। ଆମେ ଏଇଟାରେ
ଚନ୍ଦନ ପଳେଇ ଆସିଲାଣି, ଅର୍ଜୁନ ଆଉ ଭାଇ ମୋର ଆସି ପହଞ୍ଚିଛି। ଜୟ ଜଗନ୍ନାଥ। ହଁ, ଯାହା ହଉ, ବଜରଙ୍ଗ ଦଳର ଜଣେ ସକ୍ରିୟ ସଦସ୍ୟ। ଆଉ ଏବେ ଗୋ ସେବା ଭାଇ ମୋର କରୁଛି। କାଲି ଯାଇଥିଲା କଟକ। କଟକ କାଲି ଯାଇଥିଲା, ମାନେ କ'ଣ ହେଇଥିଲା? ସେ ଗାଡ଼ି କିଏ ଚଢ଼େଇଥିଲା?
ସେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ଗାଡ଼ିଟା ବାଛୁରୀ, କୁନି ବାଛୁରୀଟା ଜଣେ ଚଢ଼େଇ ଦେଇଥିଲା ତାପରେ।
ଏବେ ଭଲ ତ କଣ୍ଡିସନ?
ପଠେଇଛୁ ଗୋଶାଳା, ଟ୍ରିଟମେଣ୍ଟ ହଉଛି।
ଏ ସେପଟେ ପିଲା ଜଗେଇବ।
ପୁରା ସେଠିକି ତମେ ନେଇକି ଗଲା?
ତାଙ୍କର ମ୍ୟୁଜିକ୍ ଚେୟାର ଚାଲିବ।
ଚାଲିଛି। ତପନ ଆମର ଖୋଲା ବଡ଼ିରେ ବାହାରି ଗଲାଣି। ଆଉ ରେଡ଼ି ତ?
ଇଏରେ ଇଣ୍ଟ୍ରୋଡ୍ୟୁସ୍ କରେଇଦବ।
ହଁ।
ଇଏ ଗୋମାତାଙ୍କର ଗୋଟେ ଇଏ କରିଦବା, ଟିପ୍ସ ଦେଇଦବା।
ଯାହା ହଉ, ଭାଇ ମୋର ବଜରଙ୍ଗ ଦଳର ଜଣେ ସକ୍ରିୟ ସଦସ୍ୟ ଅଛି। ଆଉ ଗୋ ସେବା ପାଇଁ ସବୁବେଳେ ଲୋକମାନଙ୍କୁ ସେ ପରାମର୍ଶ ଦିଏ। ଆଉ ନିଜେ ବି ମଧ୍ୟ ଯେଉଁଠି ବି ଦେଖେ ଗୋରୁ ଗାଈ ଗାଡ଼ି କିଏ ବାଡ଼େଇ ଦେଇଗଲା, ଯେକୌଣସି ଅସୁବିଧା ଅଛନ୍ତି, ସେ ପୂର୍ଣ୍ଣ ମାତ୍ରାରେ ନିଜ ଦ୍ୱାରା ଯେତିକି ସମ୍ଭବ ଚେଷ୍ଟା କରେ। ଆଉ କ'ଣ କହିବୁ ଭିଉଅର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ ଏତିକି କଥା କହିବୁ ଯେ ଯେତେବେଳେ ଆପଣ ଯାହା ବି ଆପଣଙ୍କର ପାରିପାର୍ଶ୍ୱିକ ଚେଷ୍ଟା ପାରୁଛନ୍ତି, ନିଶ୍ଚିନ୍ତ ଗୋଟେ ଗାଈକି ଖାଇବାକୁ ଦିଅନ୍ତୁ। ଯେଉଁଠି ଯାହା ଦେଖୁଛନ୍ତି ଟିକେ ସହଯୋଗ କରନ୍ତୁ। ଗୋମାତା ହେଉଛନ୍ତି ଆମ ପାଇଁ ଗୋମା ମାନେ ଭଗବାନ ସଦୃଶ ସିଏ। ତେଣୁ ଯେତେବେଳେ ଗୋମାତା ହୁଅନ୍ତୁ, କୌଣସି ପଶୁ ହୁଅନ୍ତୁ, ତାଙ୍କୁ ସହଜ ଯଦି ଅସୁବିଧା ପଡ଼ୁଛନ୍ତି
ନିଜ ଆଖି ସାମ୍ନାରେ ଯଦି ବି ଦେଖୁଛନ୍ତି, ନିଶ୍ଚିତ
ଦେଖୁଛନ୍ତି। ଆମର ହେଲ୍ପଲାଇନ୍ ନମ୍ବର ବି ଗଭର୍ଣ୍ଣମେଣ୍ଟର ବାହାରିଛି 1962। ସେଥିରେ ବି ଆପଣ କଲ୍ କଲେ ସେମାନେ ଆସି ପହଞ୍ଚିବେ। ଫ୍ରି ଟ୍ରିଟମେଣ୍ଟ ଦେଉଛନ୍ତି ସେମାନେ। ବାସ୍, ଆପଣଙ୍କୁ ଖାଲି ସମୟ ଦେବାର ଅଛି। ବାସ୍, ଗୋଟେ ନିରୀହ ଜୀବ ପଶୁର ସେବା ଆରାମସେ କରିପାରିବେ ଆପଣ।
ଯାହା ହଉ, ଧନ୍ୟବାଦ। ଯାହା ହଉ, ରାଜେଶ ଆମର ବଢ଼ିଆ କଥାଟେ କହିଲା। ଆପଣମାନଙ୍କୁ ମଧ୍ୟ ନିବେଦନ ରହିବ, ଯଦି ଆପଣମାନଙ୍କ ସାମ୍ନାରେ ଗୋରୁ ଗାଈ କେଉଁଠି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ପିଲାମାନେ ଆମର ଆସିଗଲେଣି ସମସ୍ତେ। ତପନ, ରେଡ଼ି ତ?
ଆଜ୍ଞା ଭାଇ।
ଆଉ ସେପଟେ ଆମର କାଳିଆ ଭାଇ ଆସୁଛନ୍ତି। ଖେଳ ଚାଲିବ। ଆଉ ପିଲାମାନଙ୍କ ଟିଫିନ୍ ପାଇଁ ଆସିଥିଲା। ଖାଇସାରିଲେଣି? ଖାଇଛୁ ତ?
ହଁ।
ଆମେ ସମସ୍ତେ ଖାଇ ଦେଇଛୁ। ଆଉ ଚିଣ୍ଟୁ ଆମର କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିଲା। ତ କୋଲ୍ଡ ଡ୍ରିଙ୍କସ୍ କ'ଣ ହେଲା?
ମୋ କୋଲ୍ଡ ଡ୍ରିଙ୍କସ୍ ପିଲାମାନେ ସବୁ ମାନେ ପିଇ ସାରିଛନ୍ତି ଅଲରେଡ଼ି, ଆମକୁ ସବୁ ଜଣା।
ନାଇଁ, ସିଏ ଅଲଗା ପ୍ରକାର ପିଲା ସିଏ।
ଆଉ ଗୋଟେ ଆସୁ ଭାଇ।
ଯାହାକି ଏବେ ପିଲାଙ୍କୁ
ଆଉ ଆମର ଜଟ, ଆମର କପ୍ତାନ ଏବେ ଟସ୍, ଏଇ ସରି, ପ୍ୟାଡ୍ ପିନ୍ଧୁଛନ୍ତି ଓପନିଂ। ତମ ସାଙ୍ଗରେ କିଏ?
ମୋ ସାଙ୍ଗରେ ଜଣେ ଜଳର ଯୁବ ଖେଳାଳି।
ଯୁବ ଖେଳାଳି। ଆଉ ତୁ କ'ଣ ବୟସ୍କ ଖେଳାଳି?
ମୋ ଟିକେ ବୟସ ଅଧିକା।
ଫ୍ୟାମିଲି ମ୍ୟାନ୍ ବା।
20 ଓଭରିଆ ମ୍ୟାଚ୍।
ଆଉ ଆଜି ଆମର ରହିଛି କ'ଣ, ଯିଏ ଜିତିବ 2000 ହେଲା। ଆଉ ତୁ 50 ମାଇଲେ 500 ଟଙ୍କା ତୋ ପାଇଁ।
ମୁଁ ଛୋଟ ମୋଟ ସ୍କୋର ଆଶା କରେ।
କହୁଛି ମୁଁ ଛୋଟ ମୋଟ ସ୍କୋର ଆଶା କରେ, ଆଉ କ'ଣ 250 ମାରିବୁ?
ଆମ ଟିମ୍ଟା 300 ମାରିବାକୁ ଚାହୁଁଛୁ ଇସ୍ ବାର, 300 ପାର।
ଠିକ୍, ରେଡି। ଆଉ
ଯେହେତୁ ଆମ ଟିମ୍ରେ ବହୁତ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ହିଟର ମାନେ, ସେଥିପାଇଁ ଆମେ 300
ତ ଆଶା କରୁଛୁ ଆଉ କପ୍ତାନ ହିସାବରେ ଆଉ।
କପ୍ତାନ ହିସାବରେ ଦେଖାଯାଉ ତପନ ବାବୁ କ'ଣ କରୁଛନ୍ତି।
ଜଟ 11।